ବର୍ଷା ହେଲେ ବେହାଲ ହେଉଛି ରାଉରକେଲାର ଅବସ୍ଥା। ଜଳବନ୍ଦୀରେ ରହୁଛି ସହର ଓ ବସ୍ତି ଅଞ୍ଚଳ। ଗତ 2 ଦିନରେ ହୋଇଥିବା ବର୍ଷା ଲୋକଙ୍କ ଦୁର୍ଦ୍ଦଶା ଓ ପ୍ରଶାସନ ବ୍ୟବସ୍ଥାକୁ ପଦାରେ ପକାଇଛି। ସହରରେ ଏଭଳି ଅବସ୍ଥା ଦେଖି ତାଜୁବ ହୋଇଥିଲେ ଲୋକେ। ଘରେ ପାଣି, ବାହାରେ ପାଣି, ଆଉ ଡ୍ରେନ୍ ପାଣି ଘରେ ପଶିବା ପରେ ଭୋକ ଉପାସରେ ଦିନ କାଟିଥିଲେ ସ୍ମାର୍ଟ ସିଟି ବାସିନ୍ଦା। ପ୍ରକୃତିର ତାଣ୍ଡବ ଆଗରେ ହାର ମାନିଥିଲା ପ୍ରଶାସନର ସବୁ ବ୍ୟବସ୍ଥା। ରାଉରକେଲା ସହରରେ ଦୀର୍ଘ ବର୍ଷ ଭିତରେ ଏଭଳି ଅବସ୍ଥା କେବେ ହୋଇନଥିଲା। ହେଲେ ବର୍ତ୍ତମାନ କାହିଁକି ଏଭଳି ସ୍ଥିତି ହେଉଛି, ତାକୁ ନେଇ ପ୍ରଶ୍ନ ଉଠିଛି। ସହରର ଗଳିକନ୍ଦି, ମୁଖ୍ୟ ରାସ୍ତା, ring road, sector, Basanti colony, Chhen colony, civil township, Shaktinagar, Koel Nagar ସମେତ ସମସ୍ତ 100ଟି ବସ୍ତିର ଅବସ୍ଥା ବେହାଲ କରିଥିଲା ବର୍ଷା। ବର୍ଷା ପାଣି ଜମି ରହିବାରୁ ଲୋକେ ହୋଇଥିଲେ ହନ୍ତସନ୍ତ। ଏଥିପାଇଁ ପ୍ରଶାସନକୁ ଦାୟୀ କରିବା ସହ ଡ୍ରେନ୍ ସଫା ହୋଇନଥିବା ଅଭିଯୋଗ କରିଥିଲେ ଲୋକେ।
ଏତେ ବର୍ଷା ଯେଉଁ ହେଲା, ଆମର ଯେଉଁ ନାଲା ହେଇଛି ସେଟା ପୁରା ବୁଡ଼ିକି ଯାଇଛି। ସେଇ ନାଲାଟା ଯଦି ପ୍ରଶାସନଟା ଯଦି ସଫା କରେଇ ଦିଅନ୍ତା, ହେଲେ ପାଣିଟା ଟିକେ କମ୍ ହେଇଥାନ୍ତା। ଦେଇଥିଲୁ କମ୍ପ୍ଲେନ୍ କି ଆମ ବସ୍ତିଟା ହର ବର୍ଷ ବୁଡ଼ିଯାଏ, ତ ଆମର ସେଇ ନାଲାଟାକୁ ଆପଣ ଟିକେ ସଫା କରିଦିଅନ୍ତୁ କହିକି। ତ ଖାଲି ଦେଖି ଦେଖିକି ଆସନ୍ତି ଆଉ ପଳାନ୍ତି। ପାଣି ଯେତେବେଳେ ବୁଡ଼ିଯାଏ ଆଜ୍ଞା, ସେତେବେଳେ ଆସନ୍ତି ଆଉ ଦେଖିକି ଯାଆନ୍ତି।
ଏମିତି ସବୁ ବର୍ଷ ହେଉଛି, କିନ୍ତୁ ସବୁ ବର୍ଷ ଟିକେ କମ୍ ହୁଏ, ଏ ବର୍ଷ ଅଧିକା ହେଉଛି। ଆର ସବୁ ବର୍ଷ ଅଳ୍ପ ଅଳ୍ପ ପାଣି ପଶେ, କିନ୍ତୁ ଘର ଦ୍ୱାର ସଫା କରିକି ଆମେ ରହୁ। ଆଉ ଏ ବର୍ଷ ତ ସାମାନ ପତ୍ର ସବୁ ନଷ୍ଟ, ଆଲମିରାରେ ପାଣି ପଶିଗଲା, ଲୁଗାପଟା ସବୁ ନଷ୍ଟ।
ତେଣୁ ପ୍ରତିବର୍ଷ ଏ ଘଟଣାଟି ଦେଖିବାକୁ ମିଳେ। ଗତ ବର୍ଷ ଟିକେ କମ୍ ଥିଲା, ଏ ବର୍ଷ ବହୁତ ଅଧିକା ହେଇଯାଇଛି, ଯାହାକି କାହାରି ଘରେ ଏମାନେ ଯେତିକ ଏଠି ବାସିନ୍ଦା ଅଛନ୍ତି କେହି ଗୋଟେ ଲୋକ ଘରେ ରହିପାରିନାହାନ୍ତି। ସେକ୍ଟର ଏରିଆର ଯେତିକ ପାଣି ସବୁ ଏଇପଟେ କ୍ରସ୍ ହୁଏ।
ସେପଟେ ରାଉରକେଲା ଏନ୍ଆଇଟିର ପ୍ରଫେସର ଜଗବନ୍ଧୁ ପଣ୍ଡା ସହରର ଏଭଳି ଅବସ୍ଥା ଲାଗି ତିନୋଟି କାରଣକୁ ଦାୟୀ କରିଛନ୍ତି। ମୁଖ୍ୟତଃ ସହର ଗଢ଼ି ଉଠିବା ବେଳେ କରାଯାଇଥିବା ପ୍ଲାନିଂ ଧୀରେ ଧୀରେ ସହର ଗ୍ରୋ ହେବାରୁ ଫେଲ୍ ମାରୁଛି। ଦ୍ୱିତୀୟ କାରଣ ହେଲା ଡ୍ରେନେଜ୍ ସିଷ୍ଟମ ସେଭଳି କରାଯାଇ ନାହିଁ, ଯାହାଦ୍ୱାରା କି ପ୍ରବଳ ବର୍ଷା ହେଲେ କୃତ୍ରିମ ବନ୍ୟା ସ୍ଥିତିକୁ ଆୟତ୍ତ କରାଯାଇପାରିବ। ସେଥିପାଇଁ ପ୍ରଶାସନ ଡ୍ରେନେଜ୍ ସିଷ୍ଟମକୁ ଗୁରୁତର ସହ ନେଇ ନିର୍ମାଣ କରିବା ଜରୁରୀ। ଏହା ସହିତ ବର୍ତ୍ତମାନ ସମୟରେ ଏଲନିନୋ ପ୍ରଭାବ ଯୋଗୁଁ ରାଉରକେଲା ସମେତ ବହୁ ସହରରେ ଏମିତି ଘଟଣା ଦେଖିବାକୁ ମିଳିଥିବା କହିଛନ୍ତି। ସେପଟେ ସୁନ୍ଦରଗଡ଼ ଜିଲ୍ଲାପାଳ କହିଛନ୍ତି, ରେଲୱେ କଲୋନୀ ଏବଂ ବସ୍ତିଗୁଡ଼ିକରେ ଡ୍ରେନେଜ୍ ବ୍ୟବସ୍ଥାରେ ଅସୁବିଧା ରହିଛି। ବର୍ଷା ସରିଲା ପରେ ରେଲୱେ ଓ ଆର୍ଏସ୍ପିର ସହଯୋଗରେ ଡ୍ରେନ୍ ବ୍ୟବସ୍ଥା ସଠିକ୍ କରାଯିବ।
ସେତିକି ପରିମାଣରେ ଫ୍ୟାସିଲିଟିଜ୍ ବା ସେଇ ହିସାବରେ ଫ୍ୟାସିଲିଟିଜ୍ ଆମେ ଡେଭଲପ୍ କରିବା, ଯେଉଁଟାକୁ ଆମେ ଧରାଯାଉ ସ୍ପେସିଫିକ୍ ନମ୍ବର ଅଫ୍ ଲୋକଙ୍କୁ, ରେସିଡେଣ୍ଟସକୁ ମାନେ ଆକୋମୋଡେଟ୍ କରିପାରିବା। ଆମ ସହର ଗ୍ରୋ କରୁଛି, ଯାହାଫଳରେ କି ଆମର ଯେଉଁ ପ୍ଲାନିଂ ଯେତିକି ହେଇଥିଲା ସେଇଟା ସଫିସିଏଣ୍ଟ ଆକୋମୋଡେଟ୍ କରିପାରୁନାହିଁ। ଆମର ଡ୍ରେନେଜ୍ ସିଷ୍ଟମ୍ ସେତିକି ପରିମାଣରେ ସଫିସିଏଣ୍ଟ ନୁହେଁ, ଏଇ ଯେଉଁ ବର୍ଷା ଅଧିକା ହେଲେ ସେଟାକୁ ଆପଣ ଫ୍ଲଡ଼ିଂ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ। ସୁପର ଏଲିନୋର କହିବେ କଣ୍ଟ୍ରାଷ୍ଟିଂ ଇଫେକ୍ଟ, ଏକ୍ସଟ୍ରିମ୍ ୱେଦର ବେଶୀ ହେବା ପାଇଁ ଯେଉଁଟାର ଇମ୍ପାକ୍ଟ ଅଛି।
ଏଇନେ ତ ବର୍ତ୍ତମାନ କେଉଁଠି ପାଣି ନାହିଁ, ଡିସଚାର୍ଜ ହେଇଯାଇଛି। ତାପରେ ଆମେ ବି କାଲି ଯେତିକି ସାଇଟ୍ସ ଅଛି ସବୁ ସାଇଟ୍ସ ବୁଲା, ଯେଉଁ ଗୋଟେ ଦୁଇଟା ଜାଗାରେ ଯେଉଁଠି ରେଲୱେ କଲୋନୀ ବସ୍ତି ଗୁଡ଼ା ଅଛି, ଯେଉଁଠି ଆକ୍ଚୁଆଲି ଟିକେ ଡ୍ରେନ୍ର ଆଲାଇନମେଣ୍ଟରେ ଇସ୍ୟୁଜ୍ ଅଛି, ସେଟାକୁ ବି ଆମକୁ ରେଲୱେ ପଟୁ DRM Chakradhar ପୁନ ସହିତ କଥାବାର୍ତ୍ତା ହେଇଛି, ଇମିଡ଼ିଏଟଲି ସପୋର୍ଟ ଆସ୍ୟୋର କରାହେଇଛି କି ବର୍ଷା ସରିଲା ପରେ ସେଟାକୁ ପୁଣି ଆଉ ଥରେ ଆମେ ସେ ଅନୁସାରେ ଡ୍ରେନ୍ ଗୁଡ଼ା କରିଦେବୁ।
ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।